ଦର୍ଶକ ବନ୍ଧୁ, କିଛି ସମୟ ତଳେ ମୁଁ ବିଜୁ ଜନତା ଦଳର ସାଂସଦ ପିନାକୀ ମିଶ୍ରଙ୍କ ସହିତ କଥା ହୋଇଥିଲି। ଆଜି ଶ୍ରୀଯୁକ୍ତ ପିନାକୀ ମିଶ୍ର ପାର୍ଲାମେଣ୍ଟରେ ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଯେତେବେଳେ ଅନାସ୍ଥା ପ୍ରସ୍ତାବକୁ ବିଜେଡ଼ି ବିରୋଧ କରୁଛି, ଦିଲ୍ଲୀ ସେବା ବିଲ୍ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡକୁ ସମର୍ଥନ କରୁଛି, ଯେତେବେଳେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ବିଜେଡ଼ି ଆଉ ବିଜେପି ଭିତରେ ସମ୍ପର୍କ ବଢ଼ୁଛି, ସେତିକି ବେଳେ ଆଜି ପାର୍ଲାମେଣ୍ଟରେ ଶ୍ରୀଯୁକ୍ତ ପିନାକୀ ମିଶ୍ର ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି, ସମଦୂରତା ଏବେ ବି ରହିଛି, ଆମେ ବିଜେପି ଠାରୁ ଯେତିକି ଦୂରରେ କଂଗ୍ରେସ ଠାରୁ ସେତିକି ଦୂରରେ। ଶୁଣି ନିଅନ୍ତୁ ଏହି ସାକ୍ଷାତକାରରେ ଶ୍ରୀଯୁକ୍ତ ପିନାକୀ ମିଶ୍ର କ'ଣ କହିଛନ୍ତି।
ପିନାକୀ ବାବୁ, ମୁଁ ଜାଣିବା ପାଇଁ ଚାହୁଁଥିଲି, ଆଜି ପାର୍ଲାମେଣ୍ଟରେ ଆପଣ ଯୋଉ ଷ୍ଟେଟମେଣ୍ଟ ରଖିଛନ୍ତି, ଏକ୍ଜାକ୍ଟଲି ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ?
ମୁଁ କ୍ଲାରିଫାଏ କରିଦେଲି ଯେ ବିଜୁ ଜନତା ଦଳ ଏଥିରେ ଯୋଉ ଦିଲ୍ଲୀ ବିଲ୍ ଆମେ ସପୋର୍ଟ କଲୁ, ତାକୁ ବିଜେପି କୁ ଆମେ ସପୋର୍ଟ କରିନାହୁଁ। ଯାହା ଆମର ଷ୍ଟାଣ୍ଡ ଯେ ଆମେ equidistant between BJP and Congress, ସେଇ ଷ୍ଟାଣ୍ଡ ଆଜି ବି ବରକରାର ଅଛି। ଆମେ ଏଠି ସପୋର୍ଟ କଲୁ କାହିଁକିନା ଯୋଉ କନଷ୍ଟିଟ୍ୟୁସନାଲ ପୋଜିସନ ଯେ ପାର୍ଲାମେଣ୍ଟର ସଭରେନ୍ ରାଇଟ୍ ଅଛି under Article 239 AA to legislate, it has plenary power and it has executive right as authority to legislate in respect of Delhi. ସେଟା ଗୋଟେ ସ୍ପେଶାଲ ପାୱାର। ସେଥିରେ it has no role at all of federalism in that, କାହିଁକିନା ଅନ୍ୟ କୋଉ ଷ୍ଟେଟ ବାବଦରେ ଏମିତି ଲ ପାସ୍ ହେଇପାରିବନି। କନଷ୍ଟିଟ୍ୟୁସନ ଗୋଟେ ରାଇଟ୍ ଦେଇଛି ପାର୍ଲାମେଣ୍ଟକୁ to legislate in respect of Delhi particularly. ତେଣୁ ସେଠି ସେଇଟା ଗୋଟେ ପାର୍ଲାମେଣ୍ଟର ଯୋଉଟା right which is given by the constitution to uphold the constitution and the sovereign right of parliament to legislate, ସେଇଥିପାଇଁ ବିଜେଡି ସପୋର୍ଟ କରିଛି ଏ ପିସ୍ ଅଫ ଲେଜିସ୍ଲେସନ।
ଆପଣ ଅନାସ୍ଥା ପ୍ରସ୍ତାବକୁ ମଧ୍ୟ ବିରୋଧ କରୁଛନ୍ତି, ତ ଆ ପଛରେ କଣ ଲଜିକ ରହିଛି?
ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ମୁଁ କହୁଛି କାହିଁକି ବିରୋଧ କରୁଛୁ, କାହିଁକିନା ମୁଖ୍ୟମନ୍ତ୍ରୀ ପ୍ରଥମ ଦିନଠୁ କହିଛନ୍ତି ଯେ ମଣିପୁର ଉପରେ there should be no division in the country. Manipur ଉପରେ all parties must speak in the same voice. ସମସ୍ତେ ହାତରେ ହାତ ମିଶେଇକିରି, କାନ୍ଧରେ କାନ୍ଧ ମିଶେଇକିରି ମଣିପୁରର ଲୋକଙ୍କର ଯେମିତି ଭଲ ହବ, ମଣିପୁରରେ ସିଚୁଏସନ ଯେମିତି କମ୍ସ ବ୍ୟାକ୍ ଟୁ ନର୍ମାଲସି, ମଣିପୁରର ଯୋଉମାନେ ଜନତା ଯିଏ ମଣିପୁରରେ ବହୁତ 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 ଖରାପ ପରିସ୍ଥିତିରେ ଅଛନ୍ତି ଜନତା ମଣିପୁରର, ସିଏ ଜନତା କେମିତି କିଛି ଲାଭାନ୍ୱିତ ହେବେ, ସେ ତାଙ୍କୁ ଲାଭାନ୍ୱିତ କରିବା ପାଇଁ ଗୋଟେ ସ୍ୱରରେ ସମସ୍ତେ କହିବା ଉଚିତ। ଇଏ ନୋ କନଫିଡେନ୍ସ ମୋସନ ଆଣିକିରି ପ୍ରାଇମ ମିନିଷ୍ଟରକୁ ଯେ କେମିତି ଭିଡ଼ିକି ଆଣିବ ହାଉସକୁ, ଇଏ ଯୋଉ ପରିସ୍ଥିତି, ଇଏ ଏଥିରେ ଜମା ଆମେ we are not in support of this. କାହିଁକି ନା ପ୍ରାଇମ ମିନିଷ୍ଟର ଆସିବେ, ଶେଷକୁ ଭାଷଣ ଦେବେ, 2 ଘଣ୍ଟାର ଭାଷଣ, ଜୋରଦାର ଭାଷଣ ହବ ତାଙ୍କର, ସେ ପୁରା ମାନେ ଅପୋଜିସନର ହାୱା ଖରାପ କରିଦେବେ। ଇଏ ଗୋଟେ ଟୋଟାଲି ଅପୋଜିସନର short sighted policy, short sighted vision, ଜମା ଜିରୋ ଭିଜନ ଅପୋଜିସନର ଏଥିରେ। ତେଣୁ ଏ ପ୍ରକାରର ମିନିଂଲେସ୍ ନୋ କନଫିଡେନ୍ସ ମୋସନ ଆମେ କେବେ ଆଣିବାକୁ ଚାହୁଁନୁ, ଆଣିବାକୁ ଆମେ ଏବଂ ଦ୍ୱିତୀୟ କଥା ତ କଂଗ୍ରେସ ଦଳ ଆଣିଛି। ସବୁଠୁ ବଡ କଥା କଂଗ୍ରେସ ଦଳ ସାଙ୍ଗରେ ତ ଆମର କେବେ ଆମେ ଏକମତ ହେଇପାରିବୁନି କି କୋଉ ମୋସନ ଯଦି କଂଗ୍ରେସ ଦଳ ଆଣିବ ତାକୁ ଆମେ ସପୋର୍ଟ କରିବୁ, ତାର ପ୍ରଶ୍ନ ଉଠୁନି, କାହିଁକିନା ବିଜୁ ଜନତା ଦଳର ଅସ୍ତିତ୍ୱ ହେଲା ଆଣ୍ଟି କଂଗ୍ରେସିଜମ। ତେଣୁ there is no question at all of supporting a Congress sponsored motion.
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏଇଟା ସ୍ପଷ୍ଟ ହଉନି କି ଯେ ମୋଦି ସରକାର ପ୍ରତି ବିଜୁ ଜନତା ଦଳର ସମର୍ଥନ ରହିଛି କୋଉଠି ନା କୋଉଠି?
ନାଇଁ, ଇଏ ଜମା ତିଳେ ମାତ୍ର ନାହିଁ। ଆପଣଙ୍କ ମନେ ଥିବ ମନୋରଞ୍ଜନ ବାବୁ ଭଲ ଭାବରେ, ଆପଣ ଏତେ ଅଭିଜ୍ଞ ଜର୍ଣ୍ଣାଲିଷ୍ଟ, ଯେ ଫାର୍ମ ଲଜରେ ଯୋଉଠି ମୋଦି ସରକାର ଡେସ୍ପରେଟ ଥିଲେ ଆମ ସପୋର୍ଟ ପାଇଁ, ଡେସ୍ପରେଟ ଥିଲେ ଏକଦମ, ସେ ଫାର୍ମ ଲଜରେ ଆମେ ସରକାର ବିରୋଧରେ ଭୋଟ ପକେଇଲୁ ରାଜ୍ୟସଭାରେ, ଯୋଉଠି ଆମର ତାଙ୍କର ଆବଶ୍ୟକତା ଥିଲା ଆମ ସପୋର୍ଟର। କାହିଁକି ନା ମୁଖ୍ୟମନ୍ତ୍ରୀ କହିଲେ ଯୋଉଟା ଚାଷୀ ମାନଙ୍କର ଇଣ୍ଟରେଷ୍ଟର ବିରୋଧରେ ତାକୁ କେବେ ଆମେ ସ୍ୱୀକାର କରିବୁ ନାହିଁ। ତେଣୁ this is case to case basis. ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀଙ୍କର ଏଥିରେ ପଲିସି is quite clear. ଏଇ ଯୋଉ କେଜରିୱାଲ ଯେମିତି ଅଛନ୍ତି, ଯେ ଦିନ ରାତି ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଝଗଡା କରିକିରି ତାଙ୍କର ରାଜନୀତି ତିଷ୍ଠିଛି। ମୁଖ୍ୟମନ୍ତ୍ରୀଙ୍କ କଥା ହେଲା ଯେ ସରକାର, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯଦି ମିଳିତ ଭାବରେ କାମ ନ କରିବ, ତାହେଲେ ଓଡ଼ିଶାର ଲୋକଙ୍କର ହିତ ହେଇପାରିବନି। ଆଟଲିଷ୍ଟ ଯାହା କିଛି ଆମେ ଆଦାୟ କରିପାରୁଛୁ ଷ୍ଟେଟ୍ ପାଇଁ, ସେ କେବଳ କାହିଁକିନା ବହୁ ଜିନିଷ ଆଦାୟ ହଉନି, କିନ୍ତୁ ଯାହା ଆଦାୟ କରିପାରୁଛୁ ସେ କେବଳ ଆଦାୟ କରିପାରୁଛୁ କାହିଁକିନା ଗୋଟେ ଭଲ ସାମଞ୍ଜସ୍ୟ ଅଛି between center and state, at least on some issues. ଯେମିତି ମାଇନିଂ ଇସ୍ୟୁଜ ଉପରେ କେନ୍ଦ୍ର ସରକାର ଆମକୁ ସଦାବେଳେ ସମର୍ଥନ ଦେଇଛି। ଏବେ ଦେଖିଲେ ଆପଣ, ଅଫସୋର ମାଇନିଂ କେନ୍ଦ୍ର ସରକାର ଆଲାଉ କରିଦେଲେ, ଯୋଉଟା ବହୁତ ଦିନର ଦାବି ଥିଲା ଏବଂ ଏଥିରେ ଆମର ରୟାଲ୍ଟି ପୋଜିସନ ବହୁତ ଭଲ ହବ। ତେଣୁ ଇଏ ଗୋଟେ ଭାରି କେବଳ ଓଡ଼ିଶାର ଯାହା ଯୋଉଥିରେ ଓଡ଼ିଶାର ଆଡଭାଣ୍ଟେଜ ହେଇପାରିବ, ଆମେ କେବଳ ସେତିକି କାମ କରୁ ଏବଂ ସେତିକି ଆମର ଡିସିସନ ମେକିଂ ସେଇ ଅନୁସାରେ ହୁଏ।
କିନ୍ତୁ ଗୋଟେ ୱାଇଡଲି ଡିସ୍କସନ, ଗୋଟେ ୱାଇଡ ଡିସ୍କସନ ଚାଲିଛି ଯେ ମୋଦି ସରକାର ଆଉ ନବୀନ ପଟ୍ଟନାୟକଙ୍କ ସରକାର ଭିତରେ ଗୋଟେ ଭିତିରିଆ ସମ୍ପର୍କ ରହିଛି ଏବଂ ମୋଦି ଯେହେତୁ ବର୍ତ୍ତମାନ ଭାରତବର୍ଷର ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଇଡି ଆଉ ସିବିଆଇ ର ରେଡ୍ ଚାଲିଛି, ଓଡ଼ିଶା ନିଜକୁ ଇନ୍ସୁଲେଟ କରିବା ପାଇଁ ଚାହୁଁଛି, ପ୍ରୋଟେକ୍ସନ ଚାହୁଁଛି, ସେଇଥିପାଇଁ ଆପଣ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରୁଛନ୍ତି।
ଆମେ କୋଉ ଜିନିଷରୁ ପ୍ରୋଟେକ୍ସନ ଚାହୁଁଛୁ? ଆମର କଣ ପ୍ରୋଟେକ୍ସନ ଦରକାର? ଆମ କଣ, ନବୀନ ପଟ୍ଟନାୟକଙ୍କର ସରକାର ସବୁଠୁ ସ୍ୱଚ୍ଛ ନିର୍ମଳ ସରକାର। କୋଉ ଜିନିଷରେ ଆମକୁ ପ୍ରୋଟେକ୍ସନ ଦରକାର? ଆମର ତ ଓଡ଼ିଶାରେ କେହି ସିବିଆଇ ନାହିଁ, ଇଡି ନାହିଁ, କିଛି ନାହିଁ। ତେଣୁ ଏଇ ଯୋଉ କଥା, ଇଏ କେବଳ ବିରୋଧୀ ଦଳଙ୍କର ଗୁଜବ, ବୁଝିଲେ ନା? ଏଥିରେ କିଛି ଏଥିରେ ସତ୍ୟତା ନାହିଁ।
କିନ୍ତୁ ପିନାକୀ ବାବୁ, ଆପଣଙ୍କ ଦଳ ବିଜୁ ଜନତା ଦଳ କଣ ଚାହେଁ ଯେ ସବୁଯାକ କ୍ଷମତା ଜଣେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ, ଦିଲ୍ଲୀର ଇଲେକ୍ଟେଡ ସରକାର, ତା ହାତରେ କ୍ଷମତା ରହୁ ନ ରହୁ, କେନ୍ଦ୍ର ସରକାରଙ୍କ ହାତକୁ କ୍ଷମତା ଚାଲିଯାଉ? ଆପଣ କଣ ଚାହୁଁଛନ୍ତି ବ୍ୟୁରୋକ୍ରାସିର ଆପଏଣ୍ଟମେଣ୍ଟ ଗୋଟେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ କରିପାରିବନି, ଯାହା ବିରୁଦ୍ଧରେ ଆପଣ ଯାଉଛନ୍ତି?
ଆପଣ ତାହେଲେ କନଷ୍ଟିଟ୍ୟୁସନ ଆମେଣ୍ଡ କରିଦିଅନ୍ତୁ। ଇଏ ହେଲା, Constitution gives Parliament the right and the central government the right to make any law with regard to Delhi. Supreme Court Delhi government writ file କଲା। ଯଦି ଏତିକି ଇଏ ଲେଜିସ୍ଲେସନ ବିରୁଦ୍ଧରେ ସେମାନେ ଭାବୁଛନ୍ତି ଯେ କନଷ୍ଟିଟ୍ୟୁସନ ବେଞ୍ଚର ଜଜମେଣ୍ଟ ଭାୟୋଲେଟ ହେଇଛି, ସେ କାହିଁ କଣ୍ଟେମ୍ପ୍ଟ ଫାଇଲ କଲେନି? ସେ ତ କଣ୍ଟେମ୍ପ୍ଟ ଫାଇଲ କରିନାହାନ୍ତି। କାହିଁକିନା ସୁପ୍ରିମକୋର୍ଟ ତାଙ୍କୁ ଗୋଟେ ରାସ୍ତା ଦେଖେଇଛି ଯେ ଯଦି ଏ ବାବଦରେ ଆଇନ ହେଇଯିବ, ତାହେଲେ ପରିସ୍ଥିତି ବଦଳିଯିବ। ସେ ଆଇନ ନେଇ ଆସିଲେ ସେମାନେ। କନଷ୍ଟିଟ୍ୟୁସନରେ ସେ ଆଇନର ପ୍ରୋଭିଜନ ଅଛି 239 AA। ଆପଣ କାଇଣ୍ଡଲି, ଏଇଟା ଗୋଟେ ପିଓର କନଷ୍ଟିଟ୍ୟୁସନାଲ ଇସ୍ୟୁ, ତେଣୁ ୟାକୁ ପଲିଟିକାଲ କଲର ଦବା
କିନ୍ତୁ ପିନାକୀ ବାବୁ, ଆପଣ ଜଣେ ଅଭିଜ୍ଞ ଜଣେ
ସେମାନେ ସମସ୍ତେ ପାର୍ଟ ଅଫ ୟୁପିଏ, ତେଣୁ ତାକୁ ପଲିଟିକାଲ କଲର ଦଉଛନ୍ତି।
କିନ୍ତୁ ପିନାକୀ ବାବୁ, ଆପଣ ଜଣେ ଅଭିଜ୍ଞ ଲୟର ହିସାବରେ ଆପଣ କଣ ଏହା ଦେଖୁନାହାନ୍ତି ଯେ ସୁପ୍ରିମକୋର୍ଟର ରାୟକୁ ସରକାର ଅକାମୀ କରିଦଉଛନ୍ତି? ସୁପ୍ରିମ
ଦେଖନ୍ତୁ ମନୋରଞ୍ଜନ ବାବୁ, ସୁପ୍ରିମକୋର୍ଟରେ ଅର୍ଡିନାନ୍ସ ଷ୍ଟେ ବହୁତ ଜୋରରେ ମାଗିଲେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ, ସୁପ୍ରିମକୋର୍ଟ ରିଜେକ୍ଟ କରିଦେଲେ। ଆପଣ କାଇଣ୍ଡଲି ଦେଖନ୍ତୁ, ସେ 7 ପେଜର ଗୋଟେ ଅର୍ଡର ଅଛି 20 ଜୁଲାଇର ସୁପ୍ରିମକୋର୍ଟର। ଆପଣ ସେ ଅର୍ଡର ଟିକେ ପଢନ୍ତୁ, ଆପଣ ସେଥିରେ ଦେଖିବେ। ଏବଂ ମ୍ୟାଟର ନର୍ମାଲି ଆଡମିଟ କରିକିରି ଫାଇଭ ଜଜେସକୁ ପଠେଇଲା ବେଳକୁ ସୁପ୍ରିମକୋର୍ଟ କେବେ ଏତେ ଲମ୍ବା ଜଜମେଣ୍ଟ ଲେଖନ୍ତିନି। ସିଏ ଗୋଟେ ଫୁଲ ଫ୍ଲେଜ 7 ପେଜର ସ୍ପିକିଂ ଅର୍ଡର ଲେଖିଛନ୍ତି ଏବଂ ସ୍ପିକିଂ ଅର୍ଡରରେ the Supreme Court of Chief Justice bench has refused to stay the ordinance. They have said the IA for stay is rejected. ତ ଆପଣ ବୁଝୁନାହାନ୍ତି, ତାମାନେ ସୁପ୍ରିମକୋର୍ଟର କଣ ଏଥିରେ ମତାମତ? Supreme Court prima facie therefore feels that Parliament had the power to legislate and therefore they will now test that legislation once it's an act. ଆଉ ଅର୍ଡିନାନ୍ସ ଥରେ ହେଲା ପରେ ବିଲ୍ ଆଣିବା, that is a natural sequitur. ତେଣୁ ଆମେ କେବଳ we have only supported Parliament's right to legislate.
ପାର୍ଲାମେଣ୍ଟର ରାଇଟ୍ ଅଛି ଲେଜିସ୍ଲେଟ୍ କରିବା ପାଇଁ, କିନ୍ତୁ ଏଇ ଗୋଟେ ଧାରଣା ତିଆରି ହେଉଛି ଯେ ମୋଦି ସରକାର ରହୁ, ଏକଥା ବିଜୁ ଜନତା ଦଳ ଚାହୁଁଛି।
ନାଇଁ, ଆମର ସମଦୂରତା ଅଛି। ଯେତେବେଳେ ଏନଡିଏ ଛାଡ଼ିଲା ପରେ 5 ବର୍ଷ, 2009ରୁ 2014 ୟୁପିଏ ସରକାର ଥିଲା, ଉପା ସରକାର ଥିଲା, ଆମର ତାଙ୍କ ସାଙ୍ଗରେ ବି ଭଲ ସମ୍ପର୍କ ଥିଲା, କିଛି ସେମିତି ଖରାପ ସମ୍ପର୍କ ନଥିଲା। କୋଉ ଇସ୍ୟୁଜ ଉପରେ ଆମେ ତାଙ୍କୁ ସପୋର୍ଟ କରୁଥିଲୁ, କୋଉ ଇସ୍ୟୁଜରେ ଆମେ ତାଙ୍କୁ ଅପୋଜ କରୁଥିଲୁ। ଯୋଉଥିରେ ଓଡ଼ିଶାର ଇଣ୍ଟରେଷ୍ଟର କଥା ଉଠୁଥିଲା, ଯେତେବେଳେ ମନମୋହନ ସିଂ କହିଲେ ଯେ ଟଙ୍କା କଣ ଗଛରେ ଫଳୁଛି, ଆମେ ତାକୁ ଅପୋଜ କଲୁ। ତେଣୁ ଆମ ଏମପି ମାନେ ଯାଇଥିଲେ, ଆପଣଙ୍କ ମନେ ଥିବ, ମନମୋହନ ସିଂ କହିଲେ ଆମେ ଓଡ଼ିଶାକୁ ଟଙ୍କା ଦେଇପାରିବୁନି, ଟଙ୍କା କଣ ଗଛରେ ଫଳୁଛି? ତେଣୁ ସେତେବେଳେ ଆମେ ତାକୁ ଅପୋଜ କଲୁ। ସେମିତି 2014ରୁ 2023 ଏବେ ହେଇଗଲାଣି, ଯୋଉ ଇସ୍ୟୁଜ ଉପରେ ଆମେ ଭାବିଲୁ ଯେ ଚାଷୀଙ୍କର ହିତ ହବନି, ଯେମିତି ଫାର୍ମ ଲଜ୍, ଆମେ ଅପୋଜ କଲୁ କିଛି ଇସ୍ୟୁଜରେ। କିନ୍ତୁ ଏବେ ମାଇନିଂ, କାଲି ପରଦିନ ମାଇନିଂ ବିଲ୍ ଆସିଲା, ସେଇଟା ଓଡ଼ିଶାର ଡିମାଣ୍ଡ ଉପରେ ଏବଂ ଓଡ଼ିଶା ପାଇଁ ବହୁତ ଫେଭରେବଲ ଏବଂ ଓଡ଼ିଶା ପାଇଁ extremely important and extremely beneficial। ଆମେ କାହିଁକି ଅପୋଜ କରିବୁ ସବୁ?
ତେଣୁ just opposition for the sake of opposition, ନବୀନ ପଟ୍ଟନାୟକ କେବେ ବିଲିଭ କରିନାହାନ୍ତି ଯେ opposition should be for the sake of opposition.
କିନ୍ତୁ ବିରୋଧୀ ଶିବିର ଭାବୁନାହାନ୍ତି କି ଆପଣ ମୋଦିଙ୍କ ସାଙ୍ଗରେ ରହିଗଲେ ଏବଂ ଓଡ଼ିଶାର ଲୋକ ଭାବୁନାହାନ୍ତି କି ବିଜେଡି ଆଉ ବିଜେପି ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ? 2009 ପର୍ଯ୍ୟନ୍ତ ଆପଣଙ୍କର ମେଣ୍ଟ ଥିଲା ଏବଂ 2023 ମସିହାରେ ଆଉ ଗୋଟେ ମେଣ୍ଟ, ଭିତରିଆ ମେଣ୍ଟ ତିଆରି ହେବାରେ କିଛି ଅସୁବିଧା ନାହିଁ, ଏଇଭଳି ଗୋଟେ ଧାରଣା ତିଆରି ହଉଛି।
ମନୋରଞ୍ଜନ ବାବୁ, ଆଜି ଯାହା ବସ୍ତୁସ୍ଥିତି, ଯାହା ପରିସ୍ଥିତି ଓଡ଼ିଶାରେ ଗ୍ରାଉଣ୍ଡ ଲେଭେଲରେ, ଆପଣ ଭଲ ଭାବରେ ଜାଣିଛନ୍ତି, କଂଗ୍ରେସ ପାର୍ଟି ଅଲମୋଷ୍ଟ ଲିପ୍ତ ହେଇଗଲାଣି। କଂଗ୍ରେସ ପାର୍ଟି ଏବେ 8-10% ଭୋଟରେ ଅଛି। ତେଣୁ ଆମର ମୁଖ୍ୟ ଅପୋଜିସନ ସେଠି ହେଲା ବିଜେପି। ପ୍ରତି ସିଟ୍ ଉପରେ, ପାର୍ଲାମେଣ୍ଟରେ ହଉ କି ଆସେମ୍ବଲିରେ ହଉ, BJP is our number 2 party. Hardly 10ଟା ସିଟ୍ରେ କି 12ଟା ସିଟ୍ରେ Congress will be number 2। 147 ସିଟ୍ରୁ ମୁଁ ଭାବୁଛି 130 35 ସିଟ୍ ଉପରେ ଆମର ଫାଇଟ୍ ବିଜେପି ସାଙ୍ଗରେ। ତେଣୁ ଏ ବୁଝାମଣା
ଫାଇଟ୍ ଚାଲିବ ପିନାକୀ ବାବୁ, ଏ ଫାଇଟ୍ ଚାଲିବ ନା କୌଣସି ସୂତ୍ରରେ ଗୋଟେ?
ନାଇଁ, ମୁଁ ତ ହାଉସରେ ଆଜି ସେଇ କଥା କହିଲି। ମୁଁ କହିଲି ହାଉସରେ ତାଙ୍କର ଏମପି ବି ଥିଲେ, ଓଡ଼ିଶାର ଏମପି ଥିଲେ। ମୁଁ କହିଲି ସେମାନେ ଜାଣିଛନ୍ତି ଯେ ଆମେ ଟୋଟାଲି ଫାଇଟ୍ ମୋଡରେ ଅଛୁ। କିନ୍ତୁ ଫାଇଟ୍ ମୋଡର ପଲିଟିକାଲି ଫାଇଟ୍ କରିବା, ଇଲେକ୍ସନ ଲଢିବା, ତା ଅର୍ଥ ନୁହଁ ଯେ ଆମେ ଷ୍ଟେଟର ଇଣ୍ଟରେଷ୍ଟ ଏବଂ ଷ୍ଟେଟର ଲୋକଙ୍କର ଇଣ୍ଟରେଷ୍ଟକୁ ଦାଉରେ ଲଗେଇକି ପଲିଟିକ୍ସ କରିବୁ। ତେଣୁ ଯୋଉ କଥାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି କିଛି ଠିକ କରୁଛି କି ଆଇନଗତ ଅନୁସାରେ କରୁଛି କି କନଷ୍ଟିଟ୍ୟୁସନ ଅନୁସାରେ କରୁଛି, ଆମେ ତାକୁ ସପୋର୍ଟ ଦବାରେ ଆମର ତିଳେ ମାତ୍ର ସେଥିରେ କିଛି ଇଏ ନାହିଁ, ମାନେ ହେଜିଟେସନ ନାହିଁ। ଏବଂ ଯୋଉଠି ଆମକୁ ଲାଗୁଛି ଯେ ଲୋକମାନଙ୍କର ହିତ ହବନି, ଆମେ ଡେଫିନେଟଲି ତାକୁ ଅପୋଜ କରିବୁ।
ତ ଆପଣ ବିଜେପିର ସାମ୍ପ୍ରଦାୟିକତାକୁ ବିରୋଧ କରୁଛନ୍ତି କି? ବିଜେପି ବିରୁଦ୍ଧରେ ଯୋଉ ଅଭିଯୋଗ ଆସୁଛି, ଏ ଗୋଟିଏ ସାମ୍ପ୍ରଦାୟିକ ଦଳ, ଆକୁ ବିଜେଡି ବିରୋଧ କରୁଛି କି ଏ ସାମ୍ପ୍ରଦାୟିକତା?
100%। ଆପଣ ତ ମନେ ଥିବ ଯେ କନ୍ଧମାଳ ରାୟଟ୍ସ ଉପରେ ନବୀନ ପଟ୍ଟନାୟକ ବିଜେପି ସାଙ୍ଗରେ ତାଙ୍କର ଏନଡିଏ ରୁ ୱାକଆଉଟ କରିଗଲେ ଏବଂ ବିଜେପି ସାଙ୍ଗରେ ତାଙ୍କର ଆଲାଏନ୍ସ ଭାଙ୍ଗିଦେଲେ। ଆପଣଙ୍କ ମନେ ନାହିଁ? ସେ ସେତେବେଳେ କଣ ନ କହିନଥିଲେ ଲୋକ ଯେ ବିଜେଡି ଏକଦମ ଶେଷ ହେଇଯିବ, BJP is a very important political ally, ତେଣୁ ଜମା ଛାଡିବା ଉଚିତ ନୁହଁ। ନବୀନ ପଟ୍ଟନାୟକ ସେତେବେଳେ କଣ କହିଲେ? କହିଲେ, "Every bone in my body is a secular bone." ତେଣୁ on secularism there is no compromise. We are 100% we condemn any kind of communal politics, ସେ ଚାହେ ଯିଏ କରନ୍ତୁ।
ତ ପିନାକୀ ବାବୁ, ଆପଣଙ୍କ ଦଳ ମଣିପୁରର ହିଂସା ପାଇଁ କି ଭାରତୀୟ ଜନତା ପାର୍ଟିକୁ ଦାୟୀ କରୁଛି କି? ହରିୟାଣାର ହିଂସା ପାଇଁ କି ଭାରତୀୟ ଜନତା ପାର୍ଟିକୁ ଦାୟୀ କରୁଛି କି? ଦେଶରେ ସାମ୍ପ୍ରଦାୟିକତା ପାଇଁ ଭାରତୀୟ ଜନତା ପାର୍ଟିକୁ ଦାୟୀ କରୁଛି କି?
ଆଜି ମଣିପୁରରେ ଯାହା ହଉଛି, ସେଥିପାଇଁ we are most concerned. ମୁଖ୍ୟମନ୍ତ୍ରୀ ନିଜ କନସର୍ନ ଅଲରେଡି ପରିପ୍ରକାଶ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବାର ବାର କହିଛନ୍ତି ଯେ we must all speak with one voice and we must ensure that ମଣିପୁରକୁ normalcy ଫେରି ଆସୁ। ଅନ୍ୟ ଯୋଉ ଜାଗାରେ ଏମିତି ହବ, ସେ ଜାଗାରେ ମୁଖ୍ୟମନ୍ତ୍ରୀ ସଦାବେଳେ ସେଇ କଥା କହିବେ ଯେ these things should not be allowed to fester, these things should be settled immediately. ଏବଂ ଭାରତବର୍ଷରେ ଯଦି କେବଳ ଅମନ ଶାନ୍ତି ଥିବ, ସେଇଥିରେ ଭାରତବର୍ଷ ଆଗକୁ ବଢିବ, ନହେଲେ ଭାରତବର୍ଷ ପଛେଇ ଯିବ।
ହଁ, କିନ୍ତୁ ଏଥିପାଇଁ ଭାରତୀୟ ଜନତା ପାର୍ଟିକୁ ଆଉ ନରେନ୍ଦ୍ର ମୋଦିଙ୍କୁ ଆପଣଙ୍କ ଦଳ ଦାୟୀ କରୁଛି କି?
ମୁଁ ସେଥିପାଇଁ ଏଥିରେ ୟାଠୁ ବେଶୀ ମୁଁ ଆଉ କିଛି କହିବାକୁ ଚାହୁଁନି। ଯାହା ମୋର ମ୍ୟାଣ୍ଡେଟ୍, ଯେତିକି ମୋର ବ୍ରିଫ ଥିଲା, ମୁଁ ଆପଣଙ୍କୁ କହିଦେଇଛି ଆଜିର ବିଲ୍ ଉପରେ ଏବଂ ନୋ କନଫିଡେନ୍ସ ମୋସନ ଉପରେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମୋ ସହିତ ଅଛନ୍ତି। କ୍ୱିକଲି ତାଙ୍କର କମେଣ୍ଟ ଚାହିଁବି ଯେ ସମଦୂରତା ଏବେ ବି ରହିଛି, ବିଜେଡି ବିଜେପି ଠାରୁ ଯେତିକି ଦୂରରେ, କଂଗ୍ରେସ ଠାରୁ ସେତିକି ଦୂରରେ। ଆମେ ସମର୍ଥକ ନୁହଁ ବିଜେପିର, ଆମେ ପ୍ରତିଦ୍ୱନ୍ଦିତାକୁ ଓହ୍ଲେଇବୁ, ବିଜେପି ହେଉଛି ଆମର ପ୍ରତିଦ୍ୱନ୍ଦ୍ୱୀ। ଏ ହେଉଛି ବିଜୁ ଜନତା ଦଳର ଷ୍ଟାଣ୍ଡ।
ବିଜୁ ଜନତା ଦଳର ଏହି ଷ୍ଟାଣ୍ଡଟି 9ରୁ 14 ପର୍ଯ୍ୟନ୍ତ, 2009ରୁ 14 ଯେଉଁ ସମୟରେ ଉପା ସରକାର ଭାରତବର୍ଷରେ ସେଠି 4ରୁ 14 ଯାଇଥିଲେ, ସେହି ସମୟରେ ଆଙ୍କର ସମଦୂରତାର କଥାଟା ଶୋଭା ପାଉଥିଲା ବା କହୁଥିଲେ। କିନ୍ତୁ ଯେଉଁ 14 ମସିହାରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ବା ଏନଡିଏ ସରକାରକୁ ଆସିଲା, ସବୁ କ୍ଷେତ୍ରରେ ତାଙ୍କର ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନରେ ସହଯୋଗ କରିବା ଭିନ୍ନ କଥା, କିନ୍ତୁ ଯେତେ ଲୋକ ବିରୋଧୀ ବିଲ୍ ଆସିଛି ପାର୍ଲାମେଣ୍ଟରେ, ଲୋକ ବିରୋଧୀ ବିଲ୍ ଯେତେ ଆସିଛି, ସବୁ ବିଲ୍କୁ ବିଜୁ ଜନତା ଦଳ ସମର୍ଥନ କରିଥାଏ ବା ଆବଷ୍ଟେନ୍ କରିଥାଏ ବା ରହିଯାଇଥାଏ, ବାହାରକୁ ଛାଡ଼ି ଚାଲି ଆସିଥାନ୍ତି, ଏ କଥା ହେଇଥାଏ। କିନ୍ତୁ ଏବେ ଯେଉଁ ଦୁଇଟି ଯାକ କଥା ଉପରେ ହେଲା, ଯାହାକୁ ଶ୍ରୀଯୁକ୍ତ ପିନାକୀ ମିଶ୍ର ବର୍ତ୍ତମାନ କହୁଥିଲେ, ଗୋଟିଏ ହେଲା ବିଲ୍ ଯେଉଁ ଆସିଥିଲା, ଅର୍ଡ଼ିନାନ୍ସ ଆସିଥିଲା, ତାକୁ ରେଗୁଲାରାଇଜ୍ କରିବା ପାଇଁ କି ଆମର ଏଠିକାର ଅଧ୍ୟାଦେଶ ଆମର ଦିଲ୍ଲୀର, ଏବଂ ଆଉ ଗୋଟିଏ ହେଲା ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବଟି ହେଉଛି ଯେଉଁ ଆସିଲା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ସେଥିରେ ସବୁଠାରୁ ପ୍ରମୁଖ ମୁଦ୍ଦା ହେଉଛି ମଣିପୁରରେ ହେଇଥିବା ଏ ଯେଉଁ ନାରୀ ନିର୍ଯାତନା ଏବଂ ନାରୀକୁ ଯେଉଁ ପ୍ରତି ଅସଦ୍ ବ୍ୟବହାର ଏବଂ ତାପରେ ଆପଣ ନାରୀଙ୍କ ପ୍ରତି, ନାରୀର ଇଏ ପ୍ରତି ଆମେ ତାକୁ ଯେଉଁପରି ଭାବରେ ଯାହା ଯାହା ଘଟଣା ଘଟିଲା, ଆମେ ଭାରତବାସୀ ଦେଖୁଛନ୍ତି, ସାରା ବିଶ୍ୱବାସୀ ଦେଖୁଛନ୍ତି। ଯେଉଁ ନାରୀମାନଙ୍କ ପାଇଁକି ବିଜୁ ଜନତା ପିନାକୀ ବାବୁଙ୍କର ଦଳ ଏଠି ସବୁବେଳେ ଚିତ୍କାର କରିଥାଏ ଯେ ନାରୀମାନଙ୍କୁ ସମ୍ମାନ ଦେବା, ମାଆକୁ ସମ୍ମାନ ଦେବା, ସେଇ କ୍ଷେତ୍ରରେ ସେ କ'ଣ କହିବେ? ତାଙ୍କ ସପକ୍ଷରେ ଯେତେବେଳେ ଯିବେ, ବର୍ତ୍ତମାନ ଯେତେବେଳେ ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ଯିବେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବେ, ସେ କ'ଣ କହିବେ ପାର୍ଲାମେଣ୍ଟରେ? ସେଇ କଥା ଓଡ଼ିଶାବାସୀ ବି ଚାହିଁ ବସିଛନ୍ତି ଏବଂ ଭାରତବର୍ଷ ବାଲା
ପାର୍ଲାମେଣ୍ଟରେ ଏହା କହିବେ, ପଞ୍ଚାନନ ବାବୁ। ପାର୍ଲାମେଣ୍ଟରେ ଏହା କହିବେ ଯେ ଆପଣମାନେ ଅନାସ୍ଥା ପ୍ରସ୍ତାବ ଆସିଛନ୍ତି, ଆଣିଛନ୍ତି, ଆପଣଙ୍କ ପଛରେ ସମର୍ଥନ ନାହିଁ, ଆପଣମାନେ ହୋହାଲ୍ଲା କରିବେ, କିନ୍ତୁ ପ୍ରଧାନମନ୍ତ୍ରୀ ଏମିତି ଗୋଟିଏ ଆକର୍ଷଣୀୟ ଭାଷଣ ଶେଷକୁ ଦେବେ ଯେ ଲୋକମତ ବିଜେପି ସପକ୍ଷକୁ ଚାଲିଯିବ। ତେଣୁ ଆମେ ଆପଣଙ୍କର ଏଭଳି ମୂଲ୍ୟହୀନ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ନାହୁଁ। ପ୍ରଧାନମନ୍ତ୍ରୀଙ୍କୁ ଅଧିକ ଗୁରୁତ୍ୱ ଦେବା ପାଇଁ, ତାଙ୍କ ଭାଷଣ ଦେବା ପାଇଁ ଆମେ ସୁଯୋଗ ଦେବା ପାଇଁ ଚାହୁଁନୁ, ତେଣୁ ଆମେ ଆପଣଙ୍କୁ ବିରୋଧ କରୁଛୁ। ଏହା କହିବେ, ଅସୁବିଧା କ'ଣ ହେଲା? ରାଜନୀତି ଦୃଷ୍ଟିରୁ ତ ବହୁ କଥା କୁହାଯାଇପାରେ। ଯାହା ବୁଝଉଥିଲେ ଆମକୁ ପିନାକୀ ବାବୁ, କାହିଁକି ଆମେ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରୁନୁ, ସେ ବୁଝେଇଲେ ଆପଣଙ୍କୁ।
ଆମେ ଆଉ ଚମତ୍କାର ଭାବରେ ଆପଣ ସେମାନଙ୍କର ମନ କଥା କହିଛନ୍ତି। ଏକଥା ମନ କଥା କି ଆମ ଭିତରେ ଥିବା ଭୟ ସକାଶେ ଆମେ ବାଧ୍ୟ ହେଇକରି ଆପଣଙ୍କୁ ସମର୍ଥନ କରୁଛୁ, ଏ କଥା ହୁଏତ ପାଟିରୁ ବାହାରି ଯାଇପାରେ। କାରଣ ଅନେକ ସମୟରେ ଭୁଲ କହିଥିବା, ମିଛ କହିଥିବା ବା ଦୋଷ କରିଥିବା ଲୋକ ତାଙ୍କ ନିଜ ଅଲକ୍ଷ୍ୟରେ ସବୁ କଥା ଉଗାଳି ପକାଇଥାଏ। ଏକଥା ମଧ୍ୟ ଘଟିପାରେ, ଏକଥା ଅସମ୍ଭବ ନୁହେଁ। କିନ୍ତୁ ଗୋଟିଏ କଥା ଏଇଟାକୁ କଲେ, ଦ୍ୱିତୀୟରେ ହେଉଛି ସେ ବିଲ୍କୁ ସମର୍ଥନ କଲେ। ଗୋଟିଏ ରାଜ୍ୟର ଦଳ, ଏ ହେଉଛି ଗୋଟିଏ ଷ୍ଟେଟ୍ ପାର୍ଟି, ଯିଏ ରାଜ୍ୟମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ କେନ୍ଦ୍ର ଦ୍ୱାରା ଯେଉଁ କଲୋନିଆଲ ରୁଲ୍ ଚାଲିଛି, ଔପନିବେଶିକ ଶାସନ ଚାଲିଛି, ତାଠାରୁ ରାଜ୍ୟକୁ ସୁରକ୍ଷିତ କରିବା ପାଇଁ, ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ଦଳର ଗଠନ ହେଇଛି। ମୁଁ ଜାଣିଛି ଏ ରାଜ୍ୟ ଦଳର ଗଠନ ପ୍ରକ୍ରିୟା ସମୟରେ ଥିଲି, କେଉଁ ସଂକଳ୍ପ ନେଇକରି ହେଇଥିଲା। ଅଥଚ ଆମେ ସେଇ ଯେତେବେଳେ ଷ୍ଟେଟହୁଡ଼ ମାଗୁଛି ଦିଲ୍ଲୀ, ଯେତେବେଳେ ତାର ପାଇବାର ହକଦାର ସେ, ସେଇ ସମୟରେ ତାର ସମସ୍ତ କ୍ଷମତା ହସ୍ତ ନେଇଯାଉଛି, କେନ୍ଦ୍ର ହାତରେ ସମର୍ପି ଦେଉଛି ଏବଂ ଇଲେକ୍ଟେଡ଼ ବଡ଼ିକୁ ଗୌଣ କରିଦିଆଯାଉଛି। ସେଇଥିରେ ଭାରତ ବିଜୁ ଜନତା ଦଳ ସମର୍ଥନ କରୁଛି ସେ ବିଲ୍କୁ ଆଙ୍କର ଭାରତୀୟ ଜନତା ପାର୍ଟିର। ଏଇଟା ସବୁଠାରୁ ବଡ଼ ଅଷ୍ଟମ ଆଶ୍ଚର୍ଯ୍ୟର କଥା ହେଇଛି। ସେ ଗୋଟିଏ କଥା, ଇଏ ଗୋଟିଏ କଥା। ଆଉ ଗୋଟିଏ କଥା ପିନାକୀ ବାବୁ କହିଲେ ଯେ ଆମେ ଆଙ୍କର ସାମ୍ବିଧାନିକ ମତ, ସମ୍ବିଧାନକୁ ସମର୍ଥ କରିକି କରୁଛୁ। ହଁ, ସମ୍ବିଧାନରେ ଏଇଟା ସ୍ୱୀକୃତି ଅଛି ଯେ ଯେଉଁ କନଫିଡେନ୍ସ ବା ନୋ କନଫିଡେନ୍ସ ମୋସନର ତାର ଗୋଟେ ପକ୍ଷ ପକ୍ଷ ହେବେ ଆଉ ଅପର ପକ୍ଷ ତା ବିରୁଦ୍ଧରେ ଯିବେ, ଏକଥା ଅଛି। କିନ୍ତୁ ସେଥିରେ କେଉଁଠି ଲେଖା ନାହିଁ ଯେ ଆମେ ଆମ ବିବେକକୁ ବଳି ଦେଇକିରି ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ କହିଥିବା କଥା, ତାଙ୍କ ସଂକଳ୍ପ, ତାଙ୍କ ବିବେକ ଏ ସମସ୍ତଙ୍କୁ ବଳି ଦେଇକିରି ଯାଇକିରି ସମର୍ପଣ କରିବ, ଏଥିରେ କରିପାରିବେ, ଏ କଥା କେଉଁଠି ସମ୍ବିଧାନରେ ଲେଖା ନାହିଁ ବା ବ୍ୟବସ୍ଥା ଭିତରେ ନାହିଁ।
ବହୁତ ଧନ୍ୟବାଦ ପଞ୍ଚାନନ କାନୁନଗୋ, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।
ବ୍ୟବସ୍ଥା ଯୋଉ ବିଧି ବ୍ୟବସ୍ଥା ଅଛି, ସେଥିରେ ଏକଥା ଲେଖା ନାହିଁ।